ସତରେ ମଣିଷ ଜୀବନ ବି କେଡ଼େ ବିଚିତ୍ର କହିଲେ। ଜଣେ ଜଗା ଦର୍ଶନ ପାଇଁ ଯାଇ ଜୀବନ ହରାଇଲେ ସେଇ ଜଗା ଦୁଆରେ, ଆଉ ଜଣେ ସେଇ ଶ୍ରୀକ୍ଷେତ୍ରର ସ୍ବର୍ଗଦ୍ବାରରେ ସତ୍କାର ହେବା ଆଗରୁ ପ୍ରାଣ ଧରି ଫେରିଲେ। ହୁଏତ ଜଣଙ୍କ ଭାଗ୍ୟ ଟାଣ ବୋଲି କହିପାରନ୍ତି ଆପଣ, ଆଉ ଜଣଙ୍କୁ କହିପାରନ୍ତି ଯାହା ଭାଗ୍ୟରେ ଲେଖା ଥିଲା। କିନ୍ତୁ ଆଜି ଏଭଳି ଦୁଇଟି ଘଟଣା ଚର୍ଚ୍ଚାରେ ରହିଛି। ସବୁରି ମୁହଁରେ ସେ ଗୋଟିଏ କଥା, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଦର୍ଶକ ବନ୍ଧୁ, ଉଭୟ ହେଉଛନ୍ତି ମହିଳା। ହୁଏତ କାହା ଭାଗ୍ୟରେ ବିଧାତା କ'ଣ ଲେଖିଥିଲା କେଜାଣି, ଜଣେ ଜୁଇରୁ ଫେରି ଆସିଲେ ଜୀବନ ନେଇ, ଆଉ ଜଣେ 22 ପାହାଚରେ ହଠାତ୍ ଅସୁସ୍ଥ ହୋଇ ମେଡିକାଲରେ ଆଖି ବୁଜିଲେ ସବୁଦିନ ପାଇଁ। ତ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ ଥିଲା। ନୂଆ ଜୀବନ ପାଇଥିବା ମହିଳା ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର। ଦର୍ଶକ ବନ୍ଧୁ, ବୟସ କହିଲେ 86 ବର୍ଷ। ନାଁ ହେଉଛି ବୃଦ୍ଧାଙ୍କର ପି ଲକ୍ଷ୍ମୀ ଏବଂ ଘର ହେଉଛି କେ ନୂଆ ଗାଁରେ। ପୁରୀ ସ୍ୱର୍ଗଦ୍ୱାରକୁ ଦାହ ହେବାକୁ ଆସିଥିଲେ ସେ। ସ୍ୱର୍ଗଦ୍ୱାର ନିୟମ ଅନୁସାରେ ଡେଥ୍ ସାର୍ଟିଫିକେଟ୍ ମଗାଯାଇଥିଲା, କିନ୍ତୁ ଡେଥ୍ ସାର୍ଟିଫିକେଟ୍ ନଥିଲା ତ ଆଣିବେ କୋଉଠୁ, ବିଳମ୍ବ ହୋଇଥିଲା। ଏ ସମୟରେ ହଠାତ୍ ବୃଦ୍ଧା ଜଣକ ନିଶ୍ୱାସ ପ୍ରଶ୍ୱାସ ନେଉଥିବା ଦେଖିବାକୁ ମିଳିଥିଲା। ଆଖି ବି ସେ ଖୋଲି ଦେଇଥିଲେ। ସେ ଜୀବିତ ଥିବାରୁ ତାଙ୍କୁ ନିଆଯାଇଥିଲା ପୁରୀ ମେଡିକାଲ। ପରିବାର ଲୋକମାନେ ମୁରବୀଙ୍କ କଥା ଅନୁସାରେ ତାଙ୍କୁ ମୃତ ବୋଲି ଭାବି ସତ୍କାର ପାଇଁ ଏଠିକି ଆଣିଥିଲେ। ଡାକ୍ତର ଦେଖେଇ ନଥିଲେ କି ଡେଥ୍ ସାର୍ଟିଫିକେଟ୍ ବି ଆଣିନଥିଲେ। ଆଉ ଏବେ ଜୀବନ ଫେରି ଆସିବାରୁ ତାଙ୍କୁ ପୁରୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ଡେଥ୍ ଡିକ୍ଲାରେସନ୍ ଡେରି ହେଲା ଭିତରେ ତାକୁ ଯେମିତି ଦେଖିଲୁ ବଞ୍ଚିଛି ବୋଲି, ଆମେ ସେଠୁ ସ୍ୱର୍ଗଦ୍ୱାର ଆଣିକିରି 4:30, 4:40 ଖଣ୍ଡ ହେବ ଆଣିକି ସେଠୁ ଟ୍ରିଟମେଣ୍ଟ ଆରମ୍ଭ କରୁଛୁ। ଏଠି ଡକ୍ଟର କହିଲେ ବଞ୍ଚିଛନ୍ତି, ଛାତି ବି ପଡ଼ୁଛି, ତ ECG କରିକି ସ୍ପିଡ଼ରେ ଟ୍ରିଟମେଣ୍ଟ ହେବ, ମୁଁ ରହିକି ତାକୁ ବ୍ୟବସ୍ଥା କରି କରୁଛି। ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଆଉ
ହାର୍ଟ ହେରିକା ଚାଲୁଛି, କିନ୍ତୁ ଲଙ୍ଗସ ଚାଲୁଛି, ନିଶ୍ୱାସ ନେଇପାରୁଛି, କିନ୍ତୁ ବ୍ରେନ୍ କେତେବେଳେ ବନ୍ଦ ହେଇଗଲେ, କାରଣ ଆମର ବ୍ରେନ୍ରେ ଆମର ହାର୍ଟ କାର୍ଡ଼ିଆକ୍ ସେଣ୍ଟର ଆଉ ରେସ୍ପିରେଟରୀ ସେଣ୍ଟର ଅଛି। ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି କି ହାର୍ଟ ଚାଲୁଛି, ଯେଉଁ ସେଠି କ'ଣ ହେଇଯିବ, ବନ୍ଦ ହେଇଗଲେ, ବ୍ରେନ୍ ବନ୍ଦ ହେଇଗଲେ, ତାକୁ ବି ବନ୍ଦ ହେଇଗଲେ ବି ହେବ, କେତେବେଳେ ବ୍ରେନ୍ ଡେଥ୍ ବି ପେସେଣ୍ଟ ହେଇଯାଆନ୍ତି। ତ ସେଇଟାକୁ ବିନା ଏକ୍ଜାମିନେସନ୍ ଇଏ ସବୁ କରିକି ସେମିତି କହିହେବନି, କନଫର୍ମେସନ୍ କହିହେବନି।
ଏ ତ ଗୋଟେ ଘଟଣା। ସେପଟେ ଜଗା ଦର୍ଶନ ପୂର୍ବରୁ ଜଗା ଦୁଆରେ ଚାଲିଯାଇଛି ଗୋଟିଏ ଜୀବନ। ପିଣ୍ଡଦାନ କରିବାକୁ ଆସିଥିଲେ। 22 ପାହାଚରେ ପିଣ୍ଡଦାନ କରିସାରି ଦର୍ଶନ ପାଇଁ ଆସିଥିବା ସମୟରେ ଅସୁସ୍ଥ ହୋଇପଡ଼ିଥିଲେ ମହିଳା ଭକ୍ତ ଜଣକ। ହସ୍ପିଟାଲରେ ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି ଡାକ୍ତର। ମୃତକ ହେଉଛନ୍ତି ଖଣ୍ଡପଡ଼ାର ମଞ୍ଜୁଲତା ସାହୁ। ପିଣ୍ଡଦାନ ସହିତ ମହାପ୍ରଭୁଙ୍କ ଦର୍ଶନ କରିବାକୁ ମହିଳା ଜଣକ ଆସିଥିଲେ। ପିଣ୍ଡଦାନ ସାରି ମହାପ୍ରଭୁଙ୍କର ଦର୍ଶନ ପାଇଁ ଯିବାବେଳେ ଅଚାନକ ସେ ଅସୁସ୍ଥତା ଅନୁଭବ କରିଥିଲେ। ପରେ ହସ୍ପିଟାଲରେ ତାଙ୍କୁ ମୃତ ବୋଲି ଡାକ୍ତର କରିଥିଲେ ଘୋଷଣା।
ମନ୍ଦାକିନୀ ସାହୁ।
ଘର?
ନୟାଗଡ଼।
ଆଜି କଣ ପାଇଁ ଆସିଥିଲେ?
ପିଣ୍ଡଦାନ ଦେବାକୁ, ଶ୍ରାଦ୍ଧ ଦେଇକି ଜଗନ୍ନାଥ ଦର୍ଶନ କରିବାକୁ ଯାଉଥିଲୁ, ହେଲା 22 ପାହାଚ ଉପରେ।